ଦିନକୁ ଦିନ ସଡ଼କ ଦୁର୍ଘଟଣାର ହାର ବୃଦ୍ଧି ପାଇବାରେ ଲାଗିଛି। ଅକାଳରେ ଚାଲିଯାଉଛି ଅନେକ ନିରୀହ ଜୀବନ। ସଡ଼କ ଦୁର୍ଘଟଣାର ହାରକୁ ହ୍ରାସ କରିବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ସହଯୋଗର ହାତ ବଢ଼ାଇଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍।
IDTRS Bonai start ହେଇଥିଲା 2nd May 2023, just one year has completed. ଏବେ ଯାଏଁ ଆମେ near about 2500 above freshers, ଆମର 2200 refresher ଆମେ ଅଲରେଡ଼ି ଟ୍ରେନିଂ ଦେଇସାରିଲୁଣୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ନିର୍ମିତ ହୋଇଛି Driving Training and Research Centre ବା ଆଇଡିଟିଆର୍। 37 ଏକରରୁ ଅଧିକ ପରିମିତ ଜମିରେ ବିକଶିତ ହୋଇଥିବା ଏହି ପ୍ରକଳ୍ପରେ 240 ଜଣ ଆବେଦନକାରୀଙ୍କୁ ଏକକାଳୀନ ପ୍ରଶିକ୍ଷଣ ଦେବାର କ୍ଷମତା ରହିଛି।
ବର୍ତ୍ତମାନ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟି ତିଆରି ହେଇଛି। ପିଲାମାନେ ଆସୁଛନ୍ତି, ଫ୍ରି ଅଫ୍ କଷ୍ଟରେ ଗାଡ଼ି ଚାଳନା ଶିଖିକିରି ସୁଦକ୍ଷ ଡ୍ରାଇଭର ହେଇକିରି ଏଠୁ ଯାଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି।
ଏଇ ଟ୍ରେନିଂ ସେଣ୍ଟରଟା ଖୋଲିବା ଦ୍ୱାରା ଆମର ଜଣେ ଗୋଟେ ଭାଇ ଆମର ଡ୍ରାଇଭିଂ ଶିଖୁଛନ୍ତି, ସିଏ ହେଲ୍ପରରୁ ଯଦି ଡ୍ରାଇଭର ଶିଖୁଛି, ସିଏ କିଛି ଜାଣିପାରୁନାହାନ୍ତି, ଯେଉଁଟାକି ଆଜି ଆମ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଉଛି। କିନ୍ତୁ ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଟାଇପ୍ର ଆମକୁ ସାର୍ମାନେ ପାଠ ପଢ଼ାଉଛନ୍ତି, ଶୃଙ୍ଖଳିତ ଭାବେ ଆମେ ଗାଡ଼ି ଚଳାଇ ପାରିବୁ, ଆମେ ନିଜେ ବଞ୍ଚିବୁ ଆଉ ଅନ୍ୟମାନଙ୍କୁ ବି ଆମେ ବଞ୍ଚାଇ ପାରିବୁ।
କ୍ୟାମ୍ପସରେ ରହିଛି ଅତ୍ୟାଧୁନିକ କ୍ଲାସରୁମ୍, ଉନ୍ନତମାନର ଲ୍ୟାବ୍, 200 ସିଟ୍ ବିଶିଷ୍ଟ ଅଡିଟୋରିୟମ, 160 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 20ଟି ରୁମ୍ ଥିବା guest house, conference hall, staff quarter ସାଙ୍ଗକୁ କ୍ୟାଣ୍ଟିନ୍।
ଆମର ଏଇଟା ଯେଉଁ ଡିଏମ୍ଏଫ୍ ଦ୍ୱାରା ପରିଚାଳିତ ହେଉଛି, ଆମର ସମସ୍ତ ଓଡ଼ିଶାର ପିଲାମାନଙ୍କ ପାଇଁ ସବୁକିଛି ଫ୍ରି, ରହିବା ଫ୍ରି, ଖାଇବା ଫ୍ରି, ଟ୍ରେନର୍ ମାନେ ମଧ୍ୟ ବହୁତ ଫ୍ରେଣ୍ଡଲି।
ଆମର ଏଇ ଯେଉଁ ଟ୍ରେନିଂ ସେଣ୍ଟର, ଏଥିରେ ଆମର ରିନ୍ୟୁଆଲ୍ ପାଇଁକା ବା ରିଫ୍ରେସର କୋର୍ସ ମଧ୍ୟ ଚାଲୁଛି, ଯେଉଁଥିରେ ଆମର ଡ୍ରାଇଭର ଭାଇମାନେ ଯେଉଁମାନଙ୍କୁ ସଡ଼କର ନିୟମ କାନୁନ, ଡିଫେନ୍ସିଭ୍ ଡ୍ରାଇଭିଂ, କେମିତି ରକ୍ଷାତ୍ମକ ଭାବରେ ଗାଡ଼ି ଚାଳନା ଶିଖିବେ, ଗାଡ଼ି ଚାଳନା କରିବେ, ଦୁର୍ଘଟଣା ଆମର ରାଜ୍ୟରୁ ଆମ ଦେଶରୁ ମାତ୍ରା କମ୍ କରିବେ, ଜିରୋ ଆକ୍ସିଡେଣ୍ଟ କରିବେ, ସେ ବିଷୟରେ ମଧ୍ୟ ଆମେମାନେ ଏଠି ସେମାନଙ୍କୁ ତାଲିମ ଦେଉଛୁ।
ବଢ଼ିଆ ଶିଖାଉଛନ୍ତି ସାର୍ମାନେ। ଯେଉଁଟା ନେଇ ଜାଣୁଛୁ ସେଇଟା ପଚାରୁଛୁ, ସାର୍ମାନେ ସବୁ ବତାଉଛନ୍ତି।
ମୁଁ ଆଶା ରଖିଛି ଏ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇ ଭଲ ସୁଦକ୍ଷ ଚାଳକଟେ ହେବି।
2.7 କିଲୋମିଟର ଡ୍ରାଇଭିଂ ଟ୍ରାକ୍ରେ ରହିଛି ଏସ୍ ଟର୍ନ ଏବଂ 8 ଟର୍ନ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାନବାହନ ଟେଷ୍ଟ ଟ୍ରାକ୍ ଟ୍ରେନିଂ ପରିଚାଳିତ ହୁଏ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ହାଲୁକା, ମଧ୍ୟମ ଓ ଭାରୀ ଯାନ ଭଳି ବିଭିନ୍ନ ପ୍ରକାରର ଯାନ ରହିଛି।
ଆଉ ଟୋଟାଲ ଟ୍ରାକ୍ ଏଠି ଅଛି 3.2 କିଲୋମିଟର୍ସର। Earlier it was 2.7 kilometer, 0.5 ଆମେ ଏକ୍ସଟେଣ୍ଡ କରିଛୁ, ସୋ that ଆମେ ଭଲ କି ଡ୍ରାଇଭରକୁ ଟ୍ରେନିଂ ଦେବୁ, କ୍ୟୁଁକି ଏଇ ଏରିଆ ହେଉଛି ଟୋଟାଲ ମାଇନ୍ସ ଏରିଆ। ଆଉ ମାଇନ୍ସ ଏରିଆ ଭିତରେ ପିଲାମାନଙ୍କୁ ସେଇ ହିସାବରେ ତାଙ୍କୁ ପ୍ୟାଟର୍ନରେ ତାଙ୍କୁ ଚଲେଇବା ଶିଖେଇଲେ ସେଇଟା ତାଙ୍କର ରୋଜଗାର ପାଇଁ ବହୁତ ହେଲ୍ପ କରିବ। ଆଉ ମେନ୍ ଫୋକସ୍ ହେଉଛି ସେମାନେ ଟ୍ରେନିଂ ପରେ ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ।
ପ୍ରଥମ ବ୍ୟାଚ୍ରେ 40ଟି ପିଲାଙ୍କୁ ନେଇ 2 ମେ 2023ରେ ଆରମ୍ଭ ହୋଇଥିଲା ଏହି ଆଇଡିଟିଆର୍। ଏଠାରେ ତାଲିମ ପାଇଁ 10 ଜଣ ସ୍ୱତନ୍ତ୍ର ଡ୍ରାଇଭରଙ୍କ ସହିତ 14 ଜଣ ପ୍ରଶିକ୍ଷକ ରହିଛନ୍ତି।
କେମିତି ବିନା ଆକ୍ସିଡେଣ୍ଟରେ ଗାଡ଼ି ଚଲେଇବେ, ସେ ବିଷୟରେ ସମ୍ପୂର୍ଣ୍ଣ ତାଙ୍କୁ ଜ୍ଞାନ ପ୍ରାପ୍ତ କରାଯାଉଛି।
ଡିଏମ୍ଏଫ୍ ପାଇଁ ମୋ ସ୍ୱପ୍ନ ପୁରା ହେଇଛି।
ପ୍ରାୟ 72.80 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ପୃଷ୍ଠପୋଷକତାରେ ନିର୍ମିତ ହୋଇଛି। ଏହି ପ୍ରଶିକ୍ଷଣ କେନ୍ଦ୍ର ରାଜ୍ୟର ଯୁବକ ଯୁବତୀଙ୍କୁ ରାଜ୍ୟ ଭିତରେ ଓ ବାହାରେ କର୍ମନିଯୁକ୍ତି ଯୋଗାଇବାରେ ସହାୟକ ହୋଇଛି।
ମୁଁ ଖୁସି।
ମୁଁ ବି ଖୁସି।
ଏହି ସୁବିଧା ଡ୍ରାଇଭରମାନଙ୍କ ମଧ୍ୟରେ ଟ୍ରାଫିକ୍ ଅନୁଶାସନକୁ ସୁଦୃଢ଼ କରିବା ଏବଂ ସଡ଼କ ଦୁର୍ଘଟଣାକୁ ଯଥେଷ୍ଟ ହ୍ରାସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ, ଏଥିରେ ଦ୍ୱିମତ ନାହିଁ।